ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ରୋଷେଇରେ କ'ଣ କ'ଣ ହେଉଛି ଚାଲନ୍ତୁ ଆମେ ଦେଖିବା।
ବାବା, ଦେଖିବା କ'ଣ ଖାଉଛ। ଦେଖା ଦେଖା ଟିକେ, ଦେଖା ଟିକେ। ଆରେ ହେଇ, ଅମୃତଭଣ୍ଡା! ଆରେ ବା! ଦେଇ ଘର ଅମୃତଭଣ୍ଡା ଦେଇଥିଲେ, ସବୁ ଯାକ ପାଚିଗଲା। ସେ ଦେଇଥିଲେ ସୁନୀଲ ଲାଗି, ସୁନୀଲ ଖାଇବେ ବୋଲି।
ଛାୟା ଶୁଖେଇଛି, କୋଉଠି ଶୁଖେଇ ରଖିଛି।
କି କାରବାର ହଉଛି, କି କାରବାର ହଉଛି ଏଠି? ସବୁବେଳେ ମାମଲ ଥିବେ ଏ ଛୁଆ ବକଟକ। ନିଜେ ଉଠିକି ଟିକେ ଯାଇପାରୁନାହିଁ, ସେଥିରେ ପୁଣି ସବୁଥିରେ ମାମଲତି। ଏ ଦିଦି, ଭାତ ଖାଉଯା। ଏତେ ଖଡ଼ିଆଣି ଠିଆ ହେଇକି ବାସନ ବାଜୁଛି। ଶୁଦ୍ଧ ଖଡ଼ିଆଣି ବା ଠିଆ ହେଇକି ବାସନଟାକୁ ବାଜୁଛି। ଏଇ ବାସନଟା ବାଜିବ ଠିଆ ହେଇକି। ମମି, ଦୁନିଆ ଯଦି ବେଷ୍ଟ ଖଡ଼ିଆଣିଟା ଆୱାର୍ଡ଼ ଦିଆ ହୁଏ, କାହାକୁ ଦିଆହବ? ହାତ ଟେକି କହିଦିଅ ଟିକେ। ଇସ୍, କେତେ ଖୁସି ସିଏ। ବେଷ୍ଟ ଖଡ଼ିଆଣିରେ ପୁରସ୍କାର ପାଇବ ମାନା, ମାନା କୁମାରୀ ସ୍ୱର୍ଣ୍ଣପ୍ରଭା ଦାସ। ଆଜି ଗୋଟେ ଡାଲମା ଛୁଙ୍କ ହବ। ଡାଲମା ଛୁଙ୍କରେ ଭୃସଙ୍ଗ ପତ୍ର ପକେଇଲେ ଭଲ ଲାଗେନି? ମୋ ଭୃସଙ୍ଗ ପତ୍ର ଗଛ ଛୋଟିଆଟେ।
ଗୋଟେ ଗୋଟେ ଛାଣୁଛି, ମୁଁ କଣ ଜାଣିଛି?
ଟମାଟର ଖଟା ସହିତ ଡାଲମା ହବ। ହେଇ ଢାଳି ହେଲା। କି କାମଲ ମମି! ହେଇ ହେଇ ଢାଳି ହେଇଗଲାଣି ସବୁ। ପକା ସବୁ, ତୋଳ। ହେ, ତୋଳ। ଏ ଗୀତଟା କ'ଣ ଗୀତ କିଛି ମାନେ ମୁଁ ବୁଝିପାରୁନି। ପୁଅ ପୁରା ପୁରା ଶିଖି ଯାଇଛି, ପୁରା ପିଇ ଯାଇଛି ଏ ଗୀତ। ଯେମିତି ପାଠ ପାଇଁ ପାଠ ବେଳକୁ ଆଉ ହବନି। ଏମିତିଆ ଗୀତଟା ଯେତିକି ଜୋର ସେ ବୁଲୁଛି, ଚୁପଚାପ। ଏଇ ଡାଲମାଟା ହେଲା ଶିଖା ଡାଲମା, କାରଣ ଶିଖା ଏମିତି ତିଆରି କରେ। ଶିଖା କିଏ କହିଲ? ତମରି ବୋଉ।
ସେଇଟା କାଗଜଟା ଦେଖାଯାଉଛି ପୁରା।
ଦେଖ, ଭାଙ୍ଗି ଯାଇଛି। ଆମର କ'ଣ ହବ? ପାଣି ତ ନାହିଁ, ଆଣିବନି ଗରାସ। ଦେଖା, ଗରାସ ପାଣି ଢଳା ହବ। ହେ ଆଇନା କେହତେ ହେ।
ସେଟା କତ ଦହି ଯୋଉ କ'ଣ ତ କି କି?
ଦହି କଡ଼ି।
ନା, ଦହି କଡ଼ି ନୁହେଁ, ଯୋଉ
ଦହି ବାଇଗଣ।
ନା।
ଆଉ ଦହି ଦହି ହଉଛି।
ଡଙ୍କ ତୋରାଣୀ, ଡଙ୍କ ତୋରାଣୀ।
ଡଙ୍କ ତୋରାଣୀ ପାଇଁ ଦେଖିଦେଲି, ମତେ ଭାରି ଖୁସି ଲାଗୁଛି। ମତେ କାହିଁ ସେ, ମୁଁ କାହିଁ ତାକୁ କଣ ଦଉଛି? ସେ ଡାକିଲା ନା ବାହାଘରୁ। ଏତେ ସବୁ ଯାକ ଟମାଟର ପଡ଼ିବ ନା କ'ଣ? ଏତିକି ଯାକ ଟମାଟର ଖଟାରେ ହବ, ଆଉ କିଛି ମୁଁ ଡାଲମାରେ ପକେଇଦେବି, ବାସ୍। ମୋ ଶ୍ୱଶୁର ଅର୍ଡ଼ର ଦେଇଛନ୍ତି ଟମାଟର ଚାଟଣୀ କରିବେ। ଟମାଟର ଚାଟଣୀ ତାଙ୍କର ଟିକେ ଭାରି ପ୍ରିୟ। ଏଇ ସମୟରେ ଆମ୍ବ ଖଟା ନ କରିକି ଟମାଟର ଖଟା। ଚୁଲି ପାଖକୁ ନେଇ ଯାଉଛନ୍ତି ଲୋକ, ମୋ ମୁହଁ ପୋଡ଼ିଯିବ ମୋ।
ଦେଖେଇଛି, ତା ଦେହରେ ଗୋଟେ କଣ ପଡ଼ିବ?
ଦେଖାଉଛ।
ପୋକଟେ।
ଜଳିଗଲା।
ସବୁ କରିବ, ଲାଇଫରେ କେବେ ରୋଷେଇ କରିବନି।
ଆଉ ରୋଷେଇ କଣ ଖାଇବ କ'ଣ? ସବୁଥର ହଳଦୀଟା ହେଲା ଶୁଦ୍ଧ କରିବ ଖାଦ୍ୟକୁ। ଯଦି କିଛି ଜୀବାଣୁ ହେବ, ତାର ସେ ମୁକ୍ତ କରିଦେବ ହଳଦୀଟା। ତମେ କହିବ ନା ଆଉ। ଏ ଝାଳକୁ ଦେଖିକି କ'ଣ ଭାବୁଛ ନା କ'ଣ? ଝାଳ ଦେଖି କେତେ ହଉଛି, ଠପ୍ ଠପ୍।
ହଁ, ଠପ୍ ଠପ୍ ହେଇ କିନ୍ତୁ ବୋଇଲାନି।
ବହୁଛି, ତମେ ଜାଣିପାରୁନ। ଦେଖିଲ, ପାଖକୁ ଆଣ, ଦେଖିବ, ପାଖକୁ ଆଣ। କେତେ ଝାଳ ବହୁଛି ନା ବହୁନି?
ତାଙ୍କ ଗାଲରେ ଗୋଟେ କ'ଣ ହେଇଯାଇଛି ଓଠରେ।
ଏଇଟା କ'ଣ ହେଇଛି କାଣି? ଆରେ, ଏଇଠି ଆମର ଜଣେ ଦିଅର ଦେଇଥିଲେ ମ୍ୟାଟ୍ରିକ୍ ପରୀକ୍ଷା, ଆଉ ଜଣେ ପୁତୁରା ଦେଇଥିଲେ ମ୍ୟାଟ୍ରିକ୍ ପରୀକ୍ଷା। ପୁତୁରା ଜଣକ ବହୁତ ପରିଶ୍ରମ କରିଥିଲେ, ସବୁବେଳେ ପରିଶ୍ରମ କରନ୍ତି ପଢ଼ିବା ପାଇଁ।
ଦେଖିଲା ରେଜଲ୍ଟ ତାଙ୍କର ବହୁତ ଖରାପ ହେଇଛି, ମନ ଦୁଃଖ ତାଙ୍କର। ଆଉ ଯିଏ ପରିଶ୍ରମ ନ କରିଛନ୍ତି, ଦିଅର ଯିଏ, ତାଙ୍କ ରେଜଲ୍ଟ ବହୁତ ବଢ଼ିଆ ହେଇଛି। ସିଏ ଯେତିକି ଇଚ୍ଛା କରିନଥିଲେ, ତାଙ୍କର ତାଠାରୁ ଢେର ବେଶୀ ହେଇଛି। ସେ ଭାରି ମନ ଖୁସି। ଆଉ ଆଙ୍କ ରେଜଲ୍ଟ ଟିକେ ଖରାପ ହେଇଛି, ଆମ ମନ ଭାରି ଦୁଃଖ। ଆଉ ସେଥିପାଇଁ ଆମ ସମସ୍ତଙ୍କ ମନ ଟିକେ ଦୁଃଖ। ଆପଣଙ୍କ ଆଡ଼େ ତ କିଏ କିଏ ପରୀକ୍ଷା ଦେଇଥିଲେ ନା ଦେଇନାହାନ୍ତି? ଯଦି ଦେଇଛନ୍ତି, ତାଙ୍କ ଘରେ କେମିତିଆ କେମିତିଆ ଘଟଣା ଘଟୁଥିବ ଏଇକିନା ବର୍ତ୍ତମାନ। କିଛି ଚିନ୍ତା କରିବାର ନାହିଁ। ଯଦି ବି କୌଣସି ପିଲା ମୋର ଏଇ ଯେଉଁ ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ ଅଛନ୍ତି, ଯିଏକି ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି, କେବେ ବି ମନ ଦୁଃଖ କରନା। ଆଗକୁ ଆହୁରି ବହୁତ ବି ପରୀକ୍ଷା ଆସିବ, ସେଥିପାଇଁ ଆଗକୁ ବହୁତ ପରିଶ୍ରମ କର। ଯଦି ଦଶମରେ କିଛି ଏପଟ ସେପଟ ପାଠ ହେଇଛି, କ'ଣ ମାନେ ଅସୁବିଧା ହେଇଛି, ଆଗକୁ କେତେ ପରିଶ୍ରମ ମାନେ ପରିଶ୍ରମ କର, ଯେଉଁଟାକି ଆଜିର ପରୀକ୍ଷାଟାକୁ ଭୁଲ ପ୍ରମାଣିତ କର କି ମୁଁ ଆଜିଠାରୁ ବେଟର୍ ହିଁ କରିପାରିବି। ସେଇଟାକୁ ସମସ୍ତେ ଭାବ। କିଛି ଇଆଡ଼ୁ ସିଆଡ଼ୁ ଭାବନା, ମାଇଣ୍ଡରେ କିଛି ପୁରାନା। ଟିକେ ପାଠ ପ୍ରତି ଅଧିକ ଫୋକସ୍ କର, ଯେମିତି ଆଗକୁ ଯେମିତି ଭଲ ହିଁ ରେଜଲ୍ଟ କରିବ।
ଛୁଆଙ୍କୁ ପାଠ ଆମର ତିଆରି ବସ୍।
ଇଏ କଭର ପକେଇବୁନି।
ମୋବାଇଲ ଧରିବ, ସେଥିରେ ପୁଣି କଭରର ପ୍ରୋବ୍ଲେମ୍। କଭର ପକେଇବନି। କଭର ପକେଇଲେ ଯଦି ଏମିତିଆ ପକେଇବ କଭର, ଏଇଭଳିଆ କଭରକୁ କୁହାଯାଉଛି ଏଇଟା ବୁଢ଼ା କଭର। ଆଉ ତାଙ୍କର ସ୍ମାର୍ଟ କଭର ହେଲା ଯେଉଁଟା ଧଳା କାଚ ଭଳିଆ, ସେଇଟା ହେଲା ସ୍ମାର୍ଟ କଭର। ତମେ ଗୋଟେ କଥା ଜାଣିଛ ନା ମମି?
କହିଯା।
ଯେତେବେଳେ ଆମ ଘରେ ଖଟା ହୁଏ, ସେତେବେଳେ ତୁମ ଗୁଡୁ ବାପାର ସେତେବେଳେ ପର୍ବ।
ରଜ ପର୍ବ।
ରଜ ପର୍ବ। ରଜ ପର୍ବରେ ଯେମିତି ଛୁଆମାନେ ସଜବାଜ ହେଇ, ଝିଅମାନେ ସଜବାଜ ହେଇ ବୁଲନ୍ତି, ସେମିତି ଗୁଡୁ ବାପାକୁ ତ ଦିନରେ 10 ଥର ଭୋକ ହବ। ଖଟା ହେଇଛି, ଭାତ ଖାଇବିନି, ଦଉନା ଭାତ ଦିଟା ଖାଇଦେବି, ଦଉନା ଏଇନା ଭାତ ଦିଟା ଖାଇଦେବି। ଆଲୋ କି ହେଉଛି, ଆଲୋ କେତେ ଭୋକ ହେଉଛି ଏ ପିଲାଟାକୁ। ସିଏ ପୁଅଟେ ହେଇକି ଜନ୍ମ ହେଇଛନ୍ତି, କିନ୍ତୁ ମୁଁ ଭାବୁଛି ତାଙ୍କୁ ଦେଖିଲେ ମତେ ଲାଗେ ସେ ଝିଅଟେ ହେଇଥିଲେ ଭଲ ହେଇଥାନ୍ତା। ତାଙ୍କୁ ଏତେ ଭୋକ, ଖଟା ହେଲେ ମାନେ ତାଙ୍କୁ ଭୋକ। ଓହୋ। ଆଉ ଏବେ ସେ ଯୁଗ କୁଆଡ଼େ ଗଲା। ଏବେ ଖଟା ପ୍ରତି ଆଉ ତାଙ୍କର ଇଚ୍ଛା ନାହିଁ। ମଣିଷଙ୍କ ପ୍ରତି ତ ଭଲ ପାଇବା ନାହିଁ, ଖଟା ପ୍ରତି ଛାଡ଼, ମଣିଷଙ୍କ ପ୍ରତି ଭଲ ପାଇବା ସବୁ କୁଆଡ଼େ ପଳେଇଲା। ଏବେ ଖଟା ପ୍ରତି ଏତେ ମାଡ଼ କଣ ପାଇଁ ହଉନି, ତାର ଗୋଟେ ରିଜନ୍ ଅଛି। ଆମ ଦେଇ ଘର ଖଟା ବେପାର କରୁଛନ୍ତି, ସାନ ଦେଇ ଘର, ସିଏ ଖଟା ଦେଇ ଦେଉଛନ୍ତି ଘରକୁ। ସିଏ ବିଭିନ୍ନ ପ୍ରକାର ଭେରାଇଟିର ଖଟା, ମାର୍କେଟକୁ ଯେଉଁ ଖଟା ବିକ୍ରି ହେଉଛି, ସେ ଖଟା ସବୁ ତାକୁ ଖାଇଲା ପରେ ଏ ଖଟାର ସ୍ୱାଦ ଭୁଲିଗଲେଣି, ଆଉ ଏ ଖଟା ତାଙ୍କୁ ପସନ୍ଦ ହେଉନି। ତଥାପି ବେଳେବେଳେ ଇଚ୍ଛା କରୁଛନ୍ତି, ଏ କିଛି କିଛି ଖଟା ଦିଅ, ହେଇନି ଖଟା, ଖଟା ଟିକେ ଦଉନା, ଭାତ ଦିଟା ଖାଇଦେବା।
ମୁଁ ଗୋଟେ ଚାଖାଣି ଠାରୁ ଆହୁରି ବଡ଼ ମୋବାଇଲଟେ କିଣିବି।
ତ କେମିତିଆ ଫୋନ୍ କିଣିବ?
ଏମିତି ଚାଖାଣି ଠାରୁ ଟିକେ ବଡ଼।
ଚାଖେଣ ଠାରୁ ଆଉ ଟିକେ ବଡ଼, ଚାଖେଣ ଠାରୁ ଆଉ ଟିକେ ବଡ଼ ଫୋନ୍ ଧରିବ। ଗୋଟେ କାମ କରିବ, ବହୁତ ପାଠ ପଢ଼, ପଇସା ବହୁତ ଇନକମ୍ କର। ଫୋନ୍ ଚାଖେଣ୍ଡିଆ, ଚାଖେଣ ଠାରୁ ବଡ଼ ଫୋନ୍ ଧରିବ, କିନ୍ତୁ ତା ଦେହରେ ବଡ଼ ବଡ଼ ପଇସା ବି ପକେଇବ, ଯେମିତି ସେ ଲଙ୍ଗ ଟାଇମ୍ ଚାଲିବ। ଆଉ ଏ ମାସିକିଆ ଫୋନ୍ ପକେଇଥିବ, ବାଲାନ୍ସ ସରିଗଲା, 2 ମାସ ବନ୍ଦ, ପୁଣି ତା ପର ମାସ 2-3 ମାସ ପରେ ପୁଣି ବାଲାନ୍ସ ପଡ଼ିବ। ମୋର ଟିକେ କଣ୍ଟାଫଳ ଦଳାଟା ଭାରି ପ୍ରିୟ। କଣ୍ଟାଫଳ ଦଳାରେ ପଖାଳ ଭାତ ହେଉ କି ଗରମ ଭାତ ହେଉ, ମୋର ହେଇଯିବ। ଆଉ ତା ସାଙ୍ଗରେ ତ ମୋ ଡାଲମା ହେଇଯାଇଛି, ସେଥିପାଇଁ ମୋତେ ଭାରି ଭଲ ଲାଗିବ। ମୁଁ ଟିକେ ଦେଖିଦିଏ ବାଇଗଣରେ କାଳେ ପୋକ ମୋକ ହେଇଥିବ। ଇଲୋ ହି, ପୋକ ହେଇଛି ହେଇ। କୁହନ୍ତି ବାଇଗଣ ପୋକ ପୋକ ନୁହଁ, ସେଥିପାଇଁ ଖାଇଦେବା। ପେଟ ପୋଡ଼ିଲା ବେଳେ କ୍ଷୀରି ମାନେ ଗୋବର ହେଲା କ୍ଷୀରି, ଆଉ ପେଟ ପୁରିଲା ବେଳେ କ୍ଷୀରି ହେଲା ଗୋବର। ଗୋଟେ କଥା ନାହିଁ, ଯେତେବେଳେ ପେଟଟା ପୁରିଥିବ ସେତେବେଳେ ଆପଣମାନଙ୍କୁ ଯେତେ କ୍ଷୀରି ଆଣିକି ଦେଲେ ବି ଆପଣଙ୍କୁ ଭଲ ଲାଗିବନି। ଆଉ ପେଟ ଯେତେବେଳେ ଭୋକରେ ପ୍ରବଳ ଡହଳ ବିକଳ ହେଉଥିବ, ସେତେବେଳେ ଗୋବର ଦିଆ ହୁଏ ବି ସାଙ୍ଗରେ ଖାଇବା ଲାଗି, ତାକୁ ମଣିଷ ଖାଇଦେବ। ସେଇଭଳିଆ ପରିସ୍ଥିତି ମୋର। ସକାଳୁ ଖାଇନି, ସେଥିପାଇଁ ଭାବିଲି ରୋଷେଇ ସବୁ ସରିଲେ ଯାଇ ଖାଇବି। ରୋଷେଇ ସରିଲା, ଏବେ ଭାତ ଖାଇଦେବା। ଆଉ ମୁଁ ଯାଉଛି ଭାତ ଖାଇବି। ଆପଣମାନଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।